ଓଡ଼ିଶା ସରକାରଙ୍କ ଇସ୍ପାତ ଓ ଖଣି ବିଭାଗ ଦ୍ୱାରା ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲା ଅନ୍ତର୍ଗତ କୁସୁମୀ ତହସିଲର ଭୂଇଁଆବସା, ନେତ୍ରଝରଣ, ଭାଗବନ୍ଦୀ ଓ ଘୁଷୁରିଆ ହିଲ ଗ୍ରାମ ଅଧୀନରେ ଥିବା ଘୁଷୁରିଆ ହିଲ ଲୁହ ପଥର ଖଣିର ନବୀକରଣ ନିମନ୍ତେ ଆବଶ୍ୟକୀୟ ଜଙ୍ଗଲ କିସମକୁ ଅଣଜଙ୍ଗଲ କିସମରେ ପରିବର୍ତ୍ତନ ପାଇଁ କୁସୁମୀ ସ୍ଥାନୀୟ ୱାର୍ଡ ମେମ୍ବର ମାତାଲ ମାଝୀଙ୍କ ସଭାପତିତ୍ୱରେ ଅନୁସୂଚିତ ଜନଜାତି ଓ ଅନ୍ୟାନ୍ୟ ପାରମ୍ପରିକ ବନବାସୀ ଆଇନ ଏବଂ ସଂଶୋଧିତ ନିୟମାବଳୀ ଅନୁଯାୟୀ ପଲ୍ଲୀସଭା ଅନୁଷ୍ଠିତ ହୋଇଯାଇଛି। ପ୍ରସ୍ତାବିତ ଲିଜ୍ ଅଞ୍ଚଳରୁ ଉତ୍ପାଦନ ସମୟରେ ଲୁହାପଥର ଉତ୍ତୋଳନ, ଖଣିଜ ପଦାର୍ଥ ପରିବହନ କାର୍ଯ୍ୟ ଉପରେ ପ୍ରଦୂଷଣ ନିର୍ଭର କରେ। ତେଣୁ ଖଣି କର୍ତ୍ତୃପକ୍ଷଙ୍କ ତରଫରୁ ଅଞ୍ଚଳର ବିକାଶ, ପିଇବା ପାଣି ଯୋଗାଣ, ରାସ୍ତାଘାଟ, ଗ୍ରାମ କ୍ରୀଡ଼ା ପାର୍କ, ସ୍ୱାସ୍ଥ୍ୟ, ବିଜୁଳି, ସ୍ଥାନୀୟ ଯୁବକମାନଙ୍କୁ ଶିକ୍ଷାଗତ ଯୋଗ୍ୟତା ଅନୁସାରେ ନିଯୁକ୍ତି, ବୃକ୍ଷରୋପଣ, ସାଂସ୍କୃତିକ ବିକାଶ, ଆତ୍ମନିଯୁକ୍ତି, ସ୍ଥାନୀୟ ଅଞ୍ଚଳର ଆର୍ଥିକ ବିକାଶ, ମହିଳାଙ୍କୁ ଆତ୍ମନିର୍ଭରଶୀଳ କରାଇବା ପାଇଁ ପ୍ରତିଶ୍ରୁତି ଦିଆଯାଇଥିଲା। ପଲ୍ଲୀ ସଭାରେ ଚାରୋଟି ଗ୍ରାମରୁ ବହୁ ସଂଖ୍ୟାରେ ଗ୍ରାମବାସୀ ଯୋଗ ଦେଇଥିଲେ। ପ୍ରଶାସନ ତରଫରୁ ଉପସ୍ଥିତ ଗ୍ରାମବାସୀଙ୍କୁ ସମସ୍ତ ତଥ୍ୟ ପ୍ରାଞ୍ଜଳ ଭାବେ ଉପସ୍ଥାପନ କରାଯାଇଥିଲା। ଉପସ୍ଥିତ ଗ୍ରାମବାସୀ ସେମାନଙ୍କ ସୁଚିନ୍ତିତ ମତଦାନ ଦେବା ସହ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ପରିବେଶବିତ୍, ଶିକ୍ଷାବିତ୍ ପ୍ରମୁଖ ଯୋଗଦେଇ ନିଜର ମତାମତ ଦେଇଥିଲେ। ଶାନ୍ତି ଶୃଙ୍ଖଳାର ସହ ପଲ୍ଲୀସଭା ଅନୁଷ୍ଠିତ ହୋଇଥିଲା। ଉପସ୍ଥିତ ଜନତାଙ୍କ ମତାମତକୁ ତହସିଲଦାର ଜିଲ୍ଲାପାଳଙ୍କଠାରେ ଉପସ୍ଥାପନ କରିଥିଲେ। କାର୍ଯ୍ୟକ୍ରମରେ ତହସିଲଦାର ଶିବପ୍ରସାଦ କିସ୍କୁ, ବିଡିଓ ଲକ୍ଷ୍ମଣ ସୋରେନ, ଖଣି ପରିଚାଳକ ଦେବାଶିଷ ଡାଗରା, ଲିପୁ ଡାଗରା, ସମାଜସେବୀ ମହେଶ ହେମ୍ବ୍ରମ, କୁସୁମିତ ସରପଞ୍ଚ ଦିଲ୍ଲୀପ ସୋରେନ, ସଭାର ସଭାପତି ୱାର୍ଡ ମେମ୍ବର ମାତାଲ ମାଝୀ, ଏଫ୍ଆର୍ଏ ସଂଯୋଜକ ଅବନୀ କୁମାର ଜେନା, ପିଆଇଇଓ ବଜ କିଶୋର ପୋତି, ଚୁଆପାଣି ରାଜ୍ୟସଭା ନିରୀକ୍ଷିକା ଆକାଂକ୍ଷା ସାହୁ ଉପସ୍ଥିତ ଥିଲେ। ପୋଲିସ ପକ୍ଷରୁ ଥାନା ଅଧିକାରୀ ଡିକେ ପାତ୍ର ଆଇନ ଶୃଙ୍ଖଳା ପ୍ରତି କଡ଼ା ନଜର ଦେଇଥିଲେ।
ମୁର୍ମୁ, ତହସିଲଦାର କୁସୁମୀ। ଆଜି 24 ତାରିଖ। ଆଜି ଏଠି ଘୁଷୁରିଆ ହିଲ୍ ପଥର ଖଣି ପାଇଁ ଚାରିଟା ଗାଁ ଯଥା ଭୂୟାଁବସା, ଭଗାବନ୍ଦୀ, ନେତ୍ରଝଣ ଏବଂ ଘୁଷୁରିଆ ହିଲ୍, ଏଇ ଚାରିଟା ଗାଁରେ ଆମର ପଲ୍ଲୀସଭା, ଗ୍ରାମସଭା ଆଜି ଆୟୋଜିତ ହେଇଛି। ଆଉ ଆଜି ଆମର ସବୁ ଷ୍ଟାଫ୍ ଆସିଥିଲେ ଏବଂ ଗାଁ ଲୋକ ବି ସବୁ ଉପସ୍ଥିତ ଥିଲେ। ରହିକି ତାଙ୍କୁ ଆମେ ରିଜଲ୍ୟୁସନ୍ କପି ପଢ଼େଇ ଦେଲୁ। ଯାହା ତାଙ୍କୁ ତାଙ୍କର ଆପତ୍ତି ଅଭିଯୋଗ କ'ଣ ଯଦି ଅଛି ତାଙ୍କୁ, ସେଇଟା ବି ଆମେ ଗ୍ରହଣ କରୁଛେ। ତାପରେ ପଲ୍ଲୀସଭାଟା ଆମେ ସେଇ ହିସାବରେ ଆମେ ଆଗକୁ ବଢ଼େଇବା ତାକୁ ଆଜ୍ଞା।
କିସ୍କୁ, ଚୁଆପାଣି ଗ୍ରାମ ପଞ୍ଚାୟତର ସରପଞ୍ଚ। ତ ଆମେ ଆଜି ଗ୍ରାମ ସଭା ରଖିଥିଲୁ। ଚାରିଟା ଗାଁର ସମସ୍ତେ ଆସିଥିଲେ। ତ ଘୁଷୁରିଆ ହିଲ୍ ବିଷୟରେ ଆଲୋଚନା କଲୁ, ସମସ୍ତେ ମତ ପ୍ରଦାନ କରିଛନ୍ତି। ନମସ୍କାର।
ଆଜି ଘୁଷୁରିଆ ମାଇନ୍ସର ଏଫ୍ଆର୍ଏସ୍ଏଲ୍ ଥିଲା। ଆମେମାନେ ବି ଆଗରୁ ଭାବୁଥିଲେ ବୋଧେ ଏଇଟା ପବ୍ଲିକ୍ ହିୟରିଂ, କିନ୍ତୁ ଏଠି ଉପସ୍ଥିତ ହେଲା ପରେ ଜାଣିବା ପାଇଁ ପାଇଲୁ ତା ତ ପବ୍ଲିକ୍ ହିୟରିଂ ଅଲରେଡ଼ି ସରିଯାଇଛି 2009ରେ, ଏଇଟା ଏଫ୍ଆର୍ଏସ୍ଏଲ୍। ତେଣୁ ଚାରିଟା ଗାଁକୁ ନେଇକି ଏଠି ଯେଉଁ ମିଟିଂ ପଞ୍ଚାୟତ ଲେବୁଲରେ ହେଇଛି, ଏଠି ସମସ୍ତଙ୍କର ମତାମତ ନିଆ ହେଲା ଏବଂ ବହୁତ ଭଲ ପ୍ରସ୍ତାବ ଆସିଲା ଲୋକଙ୍କ ପାଖରୁ ବି ଯେ ଆଗାମୀ ଦିନରେ ଯଦି ମାଇନ୍ସ ଚାଲିବ, ତାହେଲେ ନିଶ୍ଚିତ ଭାବରେ ଏ ଅଞ୍ଚଳବାସୀଙ୍କୁ ନିଯୁକ୍ତିରେ ଅଗ୍ରାଧିକାର ଦିଆଯିବ। ଏବଂ ପ୍ରଶାସନ ତରଫରୁ ଏବଂ ଖଣି ମାଲିକ ତରଫରୁ ସେମାନେ ମଧ୍ୟ ପ୍ରତିଶ୍ରୁତି ଦେଲେ ଯେ ଆଗାମୀ ଦିନରେ ନିଯୁକ୍ତି ଲୋକାଲ ବେସିସ୍ରେ ହିଁ ହେବ। ଆଉ ଅନେକ ଆପଣଙ୍କର ଜମି ଜମା ନଷ୍ଟ ହେଇଯାଏ, ତା ପାଇଁ ବି ପ୍ରସ୍ତାବ ଦିଆଯାଇଛି ଯେ ସେଠି ଗାର୍ଡ଼ୱାଲ୍ କରିବେ। ଏମିତି ଅନେକ ପ୍ରସ୍ତାବ ଆସିଛି। ନିଶ୍ଚିତ ଭାବରେ ଆମେ ଜାଣିଛୁ, ଏ ଅଞ୍ଚଳରେ ଖଣି ଖାଦାନ ଚାଲିଲେ, ଅଞ୍ଚଳବାସୀ ନିଯୁକ୍ତି ହେଲେ କମ୍ ସେ କମ୍ ଆମ ଅଞ୍ଚଳରୁ ବାହାରକୁ ତ ଲୋକ କାମ କରିବା ପାଇଁ ଯିବେ ନାହିଁ। ଆଜିକା ଦିନରେ ଯେଉଁ ପରିସ୍ଥିତି ଅଛି ମୟୂରଭଞ୍ଜ ଜିଲ୍ଲାରେ ଏବଂ ଆମ ଅଞ୍ଚଳରେ, ପ୍ରାୟ ଅଧିକାଂଶ ଗାଁ ଗଣ୍ଡାରେ ପାଠଶାଠ ପଢ଼ିକି ମଧ୍ୟ ବାହାରକୁ ବାଙ୍ଗାଲୋର ପଳାଉଛି। ତେଣୁ ଏଠି ନିଯୁକ୍ତି ସୁଯୋଗ ହେଲେ ନିଶ୍ଚିତ ଭାବରେ, ଏବଂ ବହୁତ ଲୋକ କହି ବି ସାରିଛନ୍ତି, ଯଦି ବାହାର ଲୋକକୁ ନିଯୁକ୍ତି ଦିଆଯାଏ ତାହେଲେ ନିଶ୍ଚିତ ଭାବରେ ଲୋକାଲ ଲୋକ ତାଙ୍କୁ ଭୋଗେଇବେ। ଏକଥା ମଧ୍ୟ ଆଜି ଆସିଛି। ଆଉ ତେଣୁ ଆମେ ନିଶ୍ଚିତ ଏ ଅଞ୍ଚଳବାସୀ ତରଫରୁ ଏ ମାଇନ୍ସକୁ ସ୍ୱାଗତ କରୁଛୁ। ଆଗାମୀ ଦିନରେ ଏ ମାଇନ୍ସ ସୁରୁଖୁରୁରେ ଚାଲିବ।
ମୟୂରଭଞ୍ଜରୁ ଅକ୍ଷୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଏ1 ଓଡ଼ିଶା।